ବନ୍ଧୁକ ଦେଖାଇ ଲୁଟ୍। ମେଡିସିନ ଦୋକାନରେ ପଶିଲେ, ଗୁଳି ଚଳାଇ ଲୁଟି ନେଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ଭଦ୍ରକରୁ। ଗତକାଲି ରାତିରେ ଆରଡ଼ି ଛକରୁ 5ରୁ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମାନବଜ୍ୟୋତି ନାମକ ମେଡିସିନ ଷ୍ଟୋରରେ ଲୁଟ୍ ତରାଜ କରିଛନ୍ତି। ଦୋକାନୀଙ୍କୁ ବନ୍ଧୁକ ଦେଖାଇବା ସହିତ ଗୁଳି ବି ଫୁଟାଇଛନ୍ତି। ଏହାପରେ କ୍ୟାସ୍ କାଉଣ୍ଟରରୁ ଟଙ୍କା ଏବଂ ମୋବାଇଲ ଧରି ଚମ୍ପଟ ମାରିଛନ୍ତି। ବେଶ୍ କିଛି ସମୟ ଯାଏଁ ଅଞ୍ଚଳରେ ଆତଙ୍କରାଜ ମଧ୍ୟ ସେମାନେ ଖେଳାଇଥିଲେ। ତେବେ ଏତେ ଗହଳି ଥିବା ଛକରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଲେ, ତାକୁ ନେଇ ଅନେକ ପ୍ରଶ୍ନ ବି ସୃଷ୍ଟି ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫୋନ୍ ଲାଇନ୍ରେ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ପୁରା ଘଟଣା ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଆଉ ଗୋଟେ କଥା ହେଉଛି ଯେ ସାହସ କେମିତି ଆସିଯାଉଛି? କୋଉଠି ନା କୋଉଠି ଆଇନ ଶୃଙ୍ଖଳା ଉପରେ ମଧ୍ୟ ଜିଲ୍ଲାରେ ସିଧାସଳଖ ଭାବରେ ଇଏ ଗୋଟେ ପ୍ରଶ୍ନବାଚୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁନନ୍ଦନ, ଯଦି ଦେଖିବା ଗତ କିଛି ଦିନ ଧରି ପାର୍ବଣ ଋତୁ ପୂର୍ବରୁ ଏବଂ ପରେ ମଧ୍ୟ ଜିଲ୍ଲାରେ ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଏହା ଗୋଟେ ଚିନ୍ତାର ବିଷୟ। କିନ୍ତୁ ଅନ୍ୟପଟେ ଦେଖିବା, ପୋଲିସ ବର୍ତ୍ତମାନ କେବଳ ବ୍ରାଉନ ସୁଗାର ମାଫିଆକୁ ଧରିବାରେ ଲାଗିଛି। କିନ୍ତୁ ବଡ କଥା ହଉଛି ଏଇ ଯୋଉ ରାକେଟ ଲାଗିଛି ବା ଲୁଟ ମାଟ ହଉଛି, ଇଏ କେବଳ ଏଇ ଯୋଉ ଧଳା ଜହର ପାଇଁ, କାରଣ ଧଳା ଜହରର ପୁରା କବଳରେ ପୁରା କବଳିତ ହେଇଛି ଭଦ୍ରକ ଜିଲ୍ଲା, ଯାହାଫଳରେ ଦୈନନ୍ଦିନ ଲୁଟମାର ହଉଛି। ଏହା ଫଳରେ କାଲି ଯେପରି ଆମେ ଦେଖୁଥିଲୁ, ସେ ଯୋଉ ଆରଡ଼ି ଛକ ଅଞ୍ଚଳରୁ ସେ ଦୋକାନୀ ଜଣଙ୍କ ଦୋକାନରେ ବସିଥିଲେ, ହଠାତ୍ ଦୁଇ ଜଣ, ଦୁଇଟି ବାଇକରେ ପାଖାପାଖି 6 ଜଣ ଆସିଥିଲେ। ତାଙ୍କ ପାଖରେ ଭୁଜାଲି ଥିଲା ଏବଂ କିଛି ଲୁହା ରଡ ଥିଲା ଏବଂ ଦୁଇଟି ବନ୍ଧୁକ ମଧ୍ୟ ଥିଲା। ସେମାନେ ଯୋଉ ତିନି ରାଉଣ୍ଡ ମଧ୍ୟ ଫାୟାରିଂ କରିଥିଲେ, ଯାହାଫଳରେ କିନ୍ତୁ ଫାୟାରିଂରେ କେହି ଆହତ ନଥିଲେ ସତ, କିନ୍ତୁ ଦୋକାନରେ ବିଭିନ୍ନ ସ୍ଥାନରେ ମଧ୍ୟ ତାର ଖୋକା ପଡିଥିଲା ଏବଂ ସେମାନେ ଦୋକାନୀ ଠାରୁ ତିନୋଟି ଯୋଉ ଦାମୀ ମୋବାଇଲ ସହିତ ପାଖାପାଖି 20ରୁ 30 ହଜାର ଟଙ୍କା ଲୁଟ୍ କରିଥିଲେ। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେ ତଦନ୍ତ ପ୍ରକ୍ରିୟାରେ ସେମାନେ ସିସିଟିଭିର ହାର୍ଡଡିସ୍କଟା ନେଇଯାଇଥିଲେ ଏବଂ ସେଇ ଆଧାରରେ ତଦନ୍ତ ଚାଲିଛି। କିନ୍ତୁ କଥା ହଉଛି, ଭଦ୍ରକ ଭଳିଆ ସହର ଭଳିଆ ଗୋଟେ ଭାଇଚାରା ସହରରେ ଏଭଳି ଘଟଣା ଘଟିବା, ଦୈନନ୍ଦିନ ବ୍ରାଉନ ସୁଗାର ଧରା ପଡିବା ବା ଏ ଯୋଉ ବନ୍ଧୁକ ଫାୟାରିଂ ହବା, ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଚିନ୍ତା କାରଣ ପାଲଟିଛି। ଅନ୍ୟପଟରେ ମଧ୍ୟ ଯଦି ଦେଖିବା, ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକିନା ଆମେ ଦେଖିବା, ପୋଲିସ ଯେତେବେଳେ କୌଣସି ଅପରାଧୀ ଧରୁଛି, କେବଳ ପ୍ରେସମିଟ୍ ମଧ୍ୟରେ ସୀମିତ ରହୁଛି। ତ ମୋ କହିବା କଥା ହଉଛି, ଯେତେବେଳେ ଅପରାଧ ଘଟୁଛି, ଅପରାଧକୁ ରୋକିବାରେ ପୋଲିସ କାହିଁ ବିଫଳ ହଉଛି? ଯଦି ଆପଣ ଅପରାଧକୁ ରୋକିପାରନ୍ତେ, ତ ନିଶ୍ଚିତ ଭାବରେ ଏଭଳି କାଣ୍ଡ ଘଟନ୍ତା ନାହିଁ। କିନ୍ତୁ ଏଥିରୁ ଯାହା ସ୍ପଷ୍ଟ ବାରି ଯାଉଛି, ଜିଲ୍ଲାରେ ଯେପରି ଭାବରେ ଦୈନନ୍ଦିନ ନିଶା କାରବାର ବଢି ଚାଲିଛି ଏବଂ ଫାୟାରିଂ ବଢି ଚାଲିଛି, ଲୁଟମାର ବଢି ଚାଲିଛି, ନିଶ୍ଚିତ ଭାବରେ ଦୈନନ୍ଦିନ ଏଭଳି ଯୋଉ ଘଟଣା ଜିଲ୍ଲାବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଅନ୍ୟପକ୍ଷେ ଦେଖିବା, ଭଦ୍ରକରେ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ମଧ୍ୟ ଲୁଟମାର ହଉଛି, କାହା ବେକରୁ କିଏ ସୁନା ଛଣ୍ଡେଇଲାଣି, କୋଉଠି ବାଇକ୍ ଚୋରି କଲାଣି, ଏଭଳି ହଉଛି। ଧଳା ଜହର କବଳରେ ପୁରାପୁରି ଜିଲ୍ଲା କବଳିତ ହଉଛି, ଯାହାଫଳରେ ଦୈନନ୍ଦିନ ଏଭଳି ଘଟଣା ଘଟୁଛି।
କୋଉଠି ନା କୋଉଠି ଅପରାଧ ଉପରେ ରୋକ ଲଗାଇବା ପାଇଁ ଅପରାଧୀମାନଙ୍କୁ ଗିରଫଦାରୀ ଏବଂ ତାଙ୍କୁ ଉଚିତ ଦଣ୍ଡବିଧାନର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା, ଯେଉଁ କଥାଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣ କହିଲେ ପାର୍ଥସାରଥୀ, ଇଏ ସବୁରି ମୂଳରେ ଧଳା ଜହର ଅର୍ଥାତ୍ ବ୍ରାଉନ୍ ସୁଗାରର କାରବାର, ତାର ଯେଉଁ କାରବାରର ଚେର ରହିଛି, ସେ ଯେହେତୁ ବଢ଼ି ବଢ଼ି ଚାଲିଛି ଏବଂ କୋଉଠି ନା କୋଉଠି ଯୁବଗୋଷ୍ଠୀଙ୍କ ଭିତରେ ଇଏ ବ୍ରାଉନ୍ ସୁଗାର ସମସ୍ତଙ୍କ ଶିରା ପ୍ରଶିରାରେ ପଶିଗଲା ଭଳି ଲାଗୁଛି, ସେଇଥିପାଇଁ ଏବେ ବିଭିନ୍ନ ଅଞ୍ଚଳରୁ ଏ ଲୁଟତରାଜି, ଡକାୟତିର ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ତମାମ ସୂଚନା ପାଇଁ।